ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କେତେ ଦୁଃଖ ଦବୁ ଦେ ରେ କାଳିଆର ଗୋଟେ ଦମଦାର ଦୃଶ୍ୟ। ଆଜି ସେଇ ନାଟକର ପୁଣି ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯାତ୍ରା ତ ରିଲିଜ ହେଲା ପରେ ଆପଣମାନେ ଷ୍ଟେଜରେ ଦେଖିବେ, ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ଯାତ୍ରାର କେତେଟା ସିନ୍ ସୁଟିଂ କରିକି ଆଣିଛି। ଆଜି ଆଉ ଗୋଟେ ସିନ୍ ମୁଁ ଆପଣଙ୍କୁ ଛାଡୁଛି, ଦେଖନ୍ତୁ। ଆଉ ଏଥିରେ ଆପଣମାନେ ଦେଖିବାକୁ ପାଇବେ ସୁଭାଷ ବେହେରାଙ୍କୁ ଗୋଟେ ବାପାଙ୍କ ରୋଲରେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ନାଟକଟି କେମିତି ଲାଗୁଛି, ଦୃଶ୍ୟଟି କେମିତି ଲାଗୁଛି।
କାହାକୁ କହିଯାଉଛ କହିଲ? ନିଶା ଫିସା ଖାଇକି ଆସିଛ ବୋଧେ। Get lost!
22 ବର୍ଷ ତଳେ ତମ ଯୋଉ ମୁନିକୁ କିଡନାପ କରିଥିଲା, ତମେ ସେଇ ଝିଅ ମୁନି ନୁହଁ, ତମେ ହଉଛ ସେଇ ଜଗନ ରକ୍ତର ଝିଅ।
Just you shut up!
ବଡ଼ ଝାମେଲା କଥା।
ମୋ ଫଟୋ?
ନା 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 ନା, ସେ ତମ ଫଟୋ ନୁହଁ, ଇଏ 22 ବର୍ଷ ତଳର ପୁରୁଣା ଫଟୋ। ଏ ନିରୁପମା ଯିଏ ତମକୁ ଜନ୍ମ ଦେଇଥିଲା, ଆଉ ତା ପାଖରେ ହଉଛି ଜଗନ ତମ ବାପା। 22 ବର୍ଷ ତଳେ ତମ ବାପା ମା ଉଠେଇଥିବା ଦି ଜଣଙ୍କର ଯୁଗଳ ଫଟୋ। ଆରେ ବାह, ପୁରା ମାର ଚେହେରାକୁ ଛଟେଇ ଆଣିଛ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ମୁନି ନୁହଁ, ତମେ ହଉଛ ଜଗନ ରକ୍ତର ଝିଅ। ତାଙ୍କ ଝିଅ ମୁନିକୁ ଜଗନ ମାରି ଦେଇଛି, ଆଉ ନିଜ ଝିଅକୁ ମୁନି ବୋଲି କହି ୟାଙ୍କୁ ଧରେଇ ଦେଇଛି। ଆଉ ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ସେ ଝିଅକୁ ମୁନି ବୋଲି ଆପଣାର କରିନେବେ। ଆଉ ଯଦି ତମ ମା ଜେଜେମା ଜାଣିବେ ତମେ ତାଙ୍କ ଝିଅ ନୁହଁ, ଗୋଟେ ଚୋର ଡକାୟତ ଖୁନି ଆସାମୀର ଝିଅ, କଣ ହବ ତମ ଅବସ୍ଥା? ବାପା ଭଳିଆ ତମକୁ ବି ଏ ଘରୁ ବିଦା କରିଦେବେ। ଆଉ ସେତେବେଳେ ସମସ୍ତେ ଜାଣିବେ ଜଣେ IPS ଅଫିସର ବାପା ଖୁନି ଡକାୟତ ଚୋର। କଣ ହବ ତମ ଅବସ୍ଥା? ବଡ ଝାମେଲା କଥା। ନା, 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 ମୁଁ ଏତେ ବଡ ବେଇମାନ ହେବିନି, ଏତେ ବଡ ବେଇମାନ ହେବିନି। ମତେ ପାଟିଟା ଚୁପ୍ ରଖିବି, କାହା ଆଗରେ କିଛି କହିବିନି। ତା ବଦଳରେ ମତେ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ମତେ ଦବ, ମୋ ପାଟି ପୁରା ଚୁପ୍। ଟଙ୍କା ଯୋଗାଡ଼ କରି ରଖିଥା, ମୁଁ କାଲି ଆସିବି। 10 ଲକ୍ଷ ବଡ ଝାମେଲା କଥା। ମୁନି।
ମୁନି, ସେ ଲୋକଟା କିଏ? ତୁ କଣ ତାକୁ ଚିହ୍ନିଛୁ? କଣ କହୁଥିଲେ ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟିଏ ଝିଅ ଥିଲା, କୁନିଟେ ହେଇଥିଲା ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡା ହେଇଛି, ମୋ ଝିଅ ମୋ ଆଗରେ ଛିଡା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
କାନ୍ଦୁଛୁ କାହିଁକି? ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇ କୋଉଦିନ ମତେ ଝିଅ ବୋଲି କହିବୁ। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ। କଣ ହେଇଛି ତୋର? କାହିଁ କେମିତି କାନ୍ଦୁଛୁ?
ଗୋଟେ ଜିନିଷ ନେବାକୁ ଅନୁମତି ମାଗିବି, ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ।
ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ନବାକୁ ଅନୁମତି ଦିଅ।
କଣ ହେଇଛି ମା? କଣ ହେଇଛି? ଭଲ ହେଇଛି, ଭଗବାନ ତୋତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟେ କଳଙ୍କ। ମୋର ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ମାନେ ତମେ
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ପିଲାଦିନୁ ଜାଣିଥିଲି ମୋର ବାପା ଛେଉଣ୍ଡ। ମୁଁ ସେ ବାପା ଛେଉଣ୍ଡ। ପୁରୁଷ ମୋ ସାମନେ ଯଦି ଛିଡ଼ା ହେଇଛି, ତାହେଲେ ସେ କିଏ? ପିଲାଦିନୁ ବାପାର ସେବା ଆଦର ଟିକେ ମୁଁ ପାଇନି। କେତେ ଡହଳ ବିକଳ ମୁଁ ହେଇଛି, କେତେ ମୁଁ କାନ୍ଦିଛି, ସେଥିରେ ମତେ ବଞ୍ଚିତ କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଛୁଆକୁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ମରିଗଲା ସେ ଛୁଆଟା। ଟଙ୍କା ନେଇ ଘରେ ପହଞ୍ଚିଲା ବେଳକୁ ତୋ ମା ନିରୁପମା ବି ମରି ଯାଇଥିଲା। ତୋତେ ମା ଛେଉଣ୍ଡ କରି ସେ ତ ଚାଲିଗଲା। ସେ କଣା ଛୁଆର ବୋଝକୁ ଆଉ ମୁଁ ବୋହି ପାରିଲିନି। ତାର ସେ କୁଆ କୁଆ ବିକଳ କାନ୍ଦ ମୋ ଛାତିକି ଦୋହଲେଇ ଦେଲା। ସେଇଥିପାଇଁ ତୋତେ ସେମାନଙ୍କ ପାଖରେ ଟେକି ଦେଇ ମୁଁ ଜେଲକୁ ଚାଲିଗଲି।
ଗୋଟେ ବାପର ମନ ଏମିତି କେମିତି କଲା? ନିଜ ଝିଅକୁ ଅନ୍ୟ କାହାକୁ ଦେଲା ବେଳେ ତା ଛାତି ଫାଟିଗଲା କେମିତି?
ପଥର ହେଇଯାଇଥିଲି ମୁଁ। ବାପା ହିସାବରେ ମୁଁ ଭୁଲ କରିଥାଇପାରେ। ଆଜି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ବାପାର ଖୁସି ତ ସେତିକି। କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି। ତୁ ସବୁଦିନେ ତାଙ୍କରି ମୁନି ହେଇକି ଥା। ନହେଲେ ତୋ ମା, ଜେଜେମା ସେମାନଙ୍କ ମନ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଫଟୋଟାକୁ ନେଇ ନଦୀରେ ବୁଡେଇ ଯାଉ।
ହେଲେ ମୋର ଅଭାଗିନୀ ଝିଅ ମୋ ସାମ୍ନାରେ ମୋ ବାପା ଥିବ, ହେଲେ ମୁଁ ପରିଚୟ ଦେଇପାରିବିନି, ବାପା ବୋଲି କହିପାରିବିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ଏଇ, ଗୋଟେ କଥା କହିବି? ଥରେ ମତେ ବାପା ବୋଲି ଡାକ, ମୋ ଆତ୍ମାଟା ଶାନ୍ତି ହେଇଯାଉ, ମୋ ବାପା ପୁଣି ହେବା ସାର୍ଥକ ହେଇଯାଉ। ଡାକିବୁନି? ମୁଁ ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ।
ବାପା!
ଏ ଜୀବନଟା କିଛି ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ। ସୁନା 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 କାହିଁକି ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସେ ମତେ ପର କରିଦେଇ ଆଉ କାହା ପାଖରେ ଛାଡ଼ି ଚାଲି ଯାଏ। ଆଉ ଆଜି ମତେ ଦୁନିଆ ଏକା କରିଦେଇ ଚାଲିଗଲା। ସବୁରେ ଭାଇ ଜାନରେ କାହିଁକି ବାପା, କାହିଁକି? ଜଗନ ଭାଇ।